Guys, welcome back to my new video today. ଭିଡ଼ିଓଟା ବହୁତ ମଜାଦାର ହବାର ଅଛି, ତମେ ଇମାଜିନ୍ ବାହାରେ। ଆଉ ଯଦି ତମେ ନୂଆ ଆସିଛ, ତାହେଲେ ନାଲିଆ ବଟନ୍ ସାଙ୍ଗରେ ଟିକେ ସବସ୍କ୍ରାଇବଟା କରିଦିଅ ଖେଳ କରିକି, ଆଉ ବେଲ୍ ଆଇକନ୍ଟା ଟିକେ ଦବେଇ ଦିଅ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲ ୟା ଭିଡ଼ିଓ ଆଜି ଷ୍ଟାର୍ଟ କରିବା।
आइए देखते मजा आएगा।
ଥିଲା ୟାର, ଆଗରୁ ଆମେ ଟିଭି ଦେଖିକି ବହୁତ କିଛି ଶିଖୁଥିଲେ, ଭଲ ଭଲ କଥା, ଆଉ ବହୁତ କିଛି ଶିଖଉଥିଲେ ଭଲ ଭଲ କଥା। କିନ୍ତୁ ଆଜିକାଲି ଯେଉଁ ଦିନ ହେଲାଣି, ଆଜିକାଲି ଆମେ ଉଲ୍ଟା ଦେଖୁଛେ ଆଉ ଉଲ୍ଟା ଶିଖଉଛେ ସମସ୍ତଙ୍କୁ। ତ କିଛି ଦିନ ତଳେ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା, ଯାହାର ଫିଲ୍ମର ନାଁ ହେଉଛି ତୁ ମୋର ସିଏ।
ଯାହା ବି କରୁଛ କର, କିନ୍ତୁ କାଲି ଧାନ ପେଣ୍ଠରେ ପହଞ୍ଚିବା ଦରକାର।
ଯୋଉ ଫିଲ୍ମଟା ପୁରା ଲଭ୍ ଷ୍ଟୋରି ଆଧାରିତ, ଆଉ ସେ ଫିଲ୍ମ ଦେଖିକି ଲଭ୍ ହେଇଯିବା କଥା ଆଉ ଝିଅ ପୁଅ ପଳେଇ ଯିବା କଥା। କିନ୍ତୁ ତାର ବିପରୀତଟା ହେଲା କ'ଣ ନା, ଫିଲ୍ମର ନିର୍ମାତା, ପ୍ରଡ୍ୟୁସର ଆଉ ଡାଇରେକ୍ଟର ତାଙ୍କ ନାଁର ଏତଲା ହେଇଗଲାଣି ଥାନାର। ଫିଲ୍ମ ନାଁର କେସ୍ କରିଦେଇଛନ୍ତି ଆଉ କହିଲେଣି ଫିଲ୍ମ ବେନ୍ ହେଇଯାଉ ଟୋଟାଲି।
ଆମେ ଚାହୁଁଛୁ ସେ ଗିରଫ ହୁଅନ୍ତୁ, ଗିରଫ ହୁଅନ୍ତୁ, ଏ ଫିଲ୍ମ ବନ୍ଦ କରି ଦିଆଯାଉ।
ତମେ କହିବ, ଭାଇ, ଏମିତିକା ସେ ଫିଲ୍ମର କ'ଣ ଅଛି? ଭାଇ, ଅଛି, ଅଳ୍ପ ତ ଅଛି ସେ।
ଫିଲ୍ମର ନିର୍ମାତା ଏବଂ ଅଭିନୟ କରିଥିବା ଏଲିନା ସାମନ୍ତରାୟ ଦୁଇ ଜଣଙ୍କୁ ଗିରଫ କରାଯାଉ, ଆମର ଦାବି ରହୁଛି।
ଗିରଫ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆରେ, ଆଟ୍ରୋସିଟି ଆକ୍ଟର ସିଏ ଅଭିଯୁକ୍ତ।
ସେ ଫିଲ୍ମର ଏମିତିଆ କିଛି ଅଛି ଯାହାକି ସେଥିପାଇଁ ସମସ୍ତେ ରାଗୁଛନ୍ତି। କାହିଁକି ନା ଏ ଫିଲ୍ମର ପୁରା ସିଭିଲ କାଷ୍ଟକୁ ପୁରା ଅପମାନ କରାହେଇଛି ଆଉ ହରିଜନ ମାନଙ୍କୁ।
ତୁ କଣ ଜାଣିନୁ ଏମାନଙ୍କୁ ଛୁଇଁବା ବହୁତ ପାପ ବୋଲି? ଏମାନେ ବା ଛୋଟ ଜାତିର ଲୋକ।
क्या बात करता है यार!
ସେଥିପାଇଁ ତୁ ଦେଖ, ଆମେମାନେ ସ୍କୁଲ ଭିତରେ ଆଉ ଏମାନେ ସ୍କୁଲ ବାହାରେ।
ଭାଇ, ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଡାଇରେକ୍ଟର ଆଉ ପ୍ରଡ୍ୟୁସର ଭାଇକୁ ଯେ ଯୋଉ ସ୍କୁଲରେ ସମାନ ଅଧିକାର ମିଳେ, ଛୋଟ ଜାତି ଆଉ ବଡ଼ ଜାତି ଯୋଉଠି ଧରାଯାଏନି, ସେଇ ସ୍କୁଲରେ ତମେ ଏ ଛୋଟମାନଙ୍କୁ କ'ଣ ଶିକ୍ଷା ଦେବା ପାଇଁ ଚାହୁଁଛ ଏ ଫିଲ୍ମ ମାଧ୍ୟମରେ? କିଛି ବୁଝି ହଉନି। କ'ଣ ଶିଖେଇବ ତମେ? ଏଇ ଜିନିଷ ସବୁ ଶିଖେଇବ ଯେ କିଏ ବଡ଼ କିଏ ଛୋଟ, ତମେ ବାହାରେ ସ୍କୁଲରେ ପଢ଼ିବ କି ଆମେ ଭିତରେ ପଢ଼ିବା, ଏଇସବୁ ଜିନିଷ ଫିଲ୍ମ ମାଧ୍ୟମରେ ତମେ ଶିଖେଇବ? ଯୋଉ ଜିନିଷଟା ଡୁବିବାକୁ ବାହାରିଲାଣି, ତମେ ସେଇ ଜିନିଷଟା ଆହୁରି ତାଜା କରୁଛ। ଆରେ ଭାଇ, ତମର ଯୋଉ ରକ୍ତ ତମେ କାଟିଦେଲେ ଯୋଉ ରକ୍ତ ବାହାରିବ, ଆଉ ଜଣଙ୍କର କାଟିଲେ ବି ସେଇଆ ବାହାରିବ, ଆଉ ଆମର ବି କାଟିଲେ ସେଇ ରକ୍ତ ବାହାରିବ। ତ ଏଠି ଜାତି ପ୍ରଥାର କୋଉଠି ଆସିଲା? ଛୁଆ ଅଛୁଆ କୋଉଠି ଆସିଲା ଭାଇ?
कैसे कैसे लोग रहते हैं यार यहाँ पर।
ଶଳା, ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି, ଲୋକ ଚନ୍ଦ୍ରର ଘର କରିବେ ବୋଲି ନାହିଁ ସବୁ ରେଡ଼ି ହେଇକି ରହିଲେଣି। କିନ୍ତୁ ଆମେ ନା ଶଳା 30 ବର୍ଷ 20 ବର୍ଷ ତଳେ ଯୋଉଠି ଥିଲା ଏ ଓଡ଼ିଆ ଫିଲ୍ମ ସେଇଠି ରହିଯାଇଛି। କୋଉ ଆଉ ଫିଲ୍ମ ତ ମିଳୁନି, ତମେ କପି ପେଷ୍ଟ କରିବ, ଆଉ କପି ପେଷ୍ଟ ଜାଗାରେ ତମେ ଏଇ ଯୋଉ ଫିଲ୍ମ ସବୁ ବନେଇବ, ପ୍ରିୟା ତୁ ସିଏ, ପ୍ରିୟା ତୁ କଲା, ପ୍ରିୟା ତୁ କଲା, ପ୍ରିୟା ତୁ ପଳେଇଲା, ପ୍ରିୟା ତୁ ତା ଅମକି କଲା, ପ୍ରିୟା ଢମକି କଲା, ଏଇ ସବୁ ଫିଲ୍ମ ତମକୁ ସବୁ ମିଳେ। ଆଉ ତମେ ତ ଫିଲ୍ମ ପାଇବନି। ଆରେ ଭାଇ, ଯଦି ଫିଲ୍ମ ବନେଇବ ଗୋଟେ ଭଲ ଭଲ ଫିଲ୍ମ ବନାଅ, ଆକ୍ସନ୍ ମୁଭି ବନାଅ, ଲଭ୍ ଷ୍ଟୋରି ଏମିତିକା ବନାଅ ଯୋଉଟା ହିଟ୍ ହବ। ହଁ, ତମେ ଏମିତିକା ଫିଲ୍ମ ବନେଇବ ଯୋଉଟା କେସ୍ ଠୁକିବେ ଆଉ ତମେ କେସ୍ ଗାଣ୍ଡିର ଖାଇବ। ଏଇସବୁ ଧନ୍ଦା ତମର ଅଛି ନା, ନହେଲେ ତମେ ତ ସୁଧରିବନି। ଏମିତି ବି ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆଉ କୋଉ ଭଲରେ ତମେ ରଖିଛ କି? ଏଇ ସବୁ ଫିଲ୍ମ ଦେଇକି ଆଉ ଏଇସବୁ ଫିଲ୍ମ ନେଇକି ଯେ କିଳା ଖାଅ ଆଉ ତମେ କିଳା ନିଅ।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
ବାଳ ନା।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଭାଇ, ଦୁନିଆ ଆଡଭାନ୍ସ ହେଇଗଲାଣି, ଛୋଟ ଛୋଟ ଛୁଆ ବି ଆଡଭାନ୍ସ ହେଇଗଲେଣି, ବହୁତ ବଡ଼ ବଡ଼ ମାନେ ବୁଢ଼ା ଲୋକ ବି ଆଡଭାନ୍ସ ହେଇଗଲେଣି, କିନ୍ତୁ ତମେ ଆଡଭାନ୍ସ ହେଇପାରୁନ। ଦୁନିଆ ଯାଇକି ପହଞ୍ଚିଲାଣି 50, ତମେ ଶଳେ ପହଞ୍ଚ 20, ତମେ ଶଳେ 20 ହିଁ ରହିଯିବ।
गजब बेइज्जती है।
ଓଲିଉଡ ଇଣ୍ଡଷ୍ଟ୍ରି କେବେ ସୁଧରିବନି। କାହିଁକି ନା ଲୋକ ଆଜିକାଲି ସବୁ ଯୋଉ ମାଲ ମେଟାଲ ଖୋଜୁଛନ୍ତି, ଇଏ ଦେଇପାରୁନାହାନ୍ତି। ତ ଏଇ ସବୁ ଜିନିଷ ତ ଦେବେ ନା, ପ୍ରିୟା ତୁ କଲୁ, ପ୍ରିୟା ତୁ ପଳେଇଲୁ, ପ୍ରିୟା ମୋ ପ୍ରିୟା, ଖାଲି ପ୍ରିୟା ଉପରେ ପ୍ରିୟା ଉପରେ ପ୍ରିୟା। ମାନେ ଫିଲ୍ମ ପୁରା ଆରମ୍ଭ ହବ ପ୍ରିୟାରୁ, ଫିଲ୍ମ ସରିବ ପ୍ରିୟାରୁ। ତ ଯାହା ବି ହଉ ଭାଇ, ଏ ଭିଡ଼ିଓଟା ଆଗକୁ ଆହୁରି ବଢ଼ିଆ ପୂର୍ବରୁ ମୁଁ ଖାଲି ଗୋଟେ କଥା ତମକୁ କହିଦେଉଛି। ମୁଁ ଗୋଟେ ଏମିତିକା ପିଲା ଯେ ମୁଁ ଏଇ ଜାତି ପ୍ରଥା ଉପରେ ଜମା ବିଶ୍ୱାସ କରେନି, ଆଉ ମୁଁ ଯୋଉଠି ପାରିବି ସେଇଠି ଖାଇବି। ମୋର ଚିନ୍ତାଧାରା ଏଇଆ।
शाबाश बेटा।
ତ କହିବା କଥା ହେଲା, ଯୋଉ ଡାଇରେକ୍ଟର, ପ୍ରଡ୍ୟୁସର ଏସବୁ ଫିଲ୍ମ ତମେ ବନେଇଛ, ଠିକ୍ ଅଛି, କିଛି ଖରାପ ନାହିଁ ଫିଲ୍ମର। ତ ଫିଲ୍ମର ଗୋଟେ କହିବାର ଥିଲା ତମର ନା, ତମେ ଯୋଉ ଜାତି ପ୍ରଥା ଉପରେ ତମେ ଫିଲ୍ମ ଦେଖେଇଛ, ହଁ, ଚାଲିବା ଦରକାର। କାହିଁକି ନା ଆଜି ପର୍ଯ୍ୟନ୍ତ ଯୋଉ ଜାତି ପ୍ରଥା ଉପରେ ଏସବୁ ଧନ୍ଦା ଚାଲିଛି, ତ ଏଟାକୁ ବନ୍ଦ କରିବା ନିହାତି ଦରକାର। ଆମ ଓଡ଼ିଶାରେ ହଉ କି ଦେଶରେ ହଉ, ଯୋଉଠି ବି ହଉ, ଏସବୁ ଜିନିଷଟା ବନ୍ଦ କରିବା ଦରକାର। କାହିଁକି ନା ଏଇଥିପାଇଁ ବହୁତ ଲୋକ ସଫର ହେଉଛନ୍ତି ଆଉ ବହୁତ ପ୍ରୋବ୍ଲେମ୍ ବି କ୍ରିଏଟ୍ ହେଉଛି। ତ ୟା ଉପରେ କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ହଁ, ତମେ ଯେଉଁ ଫିଲ୍ମ ବନେଇଛ ସେ ଫିଲ୍ମର କ୍ଲାରିଟି ଦେବା ଦରକାର ଥିଲା। ଲାଷ୍ଟ ଯୋଉଟା କ୍ଲାରିଟି ତମେ ଦେଇନାହ, ସେଇଥିପାଇଁ ଆଜି ତମର ବ୍ୟାନ୍ ହେବା ପାଇଁ ଯାଉଛି ଫିଲ୍ମ।
ମାନେ ସେଥିରେ କୌଣସି ବାର୍ତ୍ତା ନାହିଁ ଯେ ଆମେ ଉଚ୍ଚ ନୀଚ ଭେଦଭାବ କାହାକୁ ବିକ୍ଷିପ୍ତ କଲା ଭଳିଆ ଏ ଫିଲ୍ମ ନୁହଁ ବୋଲି, ସେଭଳି କିଛି ବାର୍ତ୍ତା ନାହିଁ।
ଆଉ ହଁ, ତମେ ଏ ଫିଲ୍ମର ଦେଖେଇବା ଦରକାର, ଆଉ ଫିଲ୍ମ ମାଧ୍ୟମରେ ଏମିତି ଛୋଟ ଜାତି ବଡ଼ ଜାତିକୁ ଦେଖେଇବା ଦରକାର। ବଟ୍ ତମେ ଏମିତିକା ଷ୍ଟାଇଲର ଦେଖେଇବା ଦରକାର ନଥିଲା, ଯୋଉଟାକି ତମେ ଲାଷ୍ଟର କ୍ଲାରିଫାଇ କରିବାର ଥିଲା। କିନ୍ତୁ ତମେ କ'ଣ କରିଛ ନା, ଲାଷ୍ଟରେ ତମେ ହରିଜନକୁ ଘୃଣା କରିଛ।
ଆଉ ଅପମାନ ଦେଇଛ। ଏସବୁ ଜିନିଷ କରିବାର ନଥିଲା। ଏ ଫିଲ୍ମ ମାଧ୍ୟମରେ ଦେଖେଇବା ଦରକାର, କାହିଁକି ନା ଏସବୁ ଜିନିଷ ବହୁତ ମାନେ ଏମିତିଆ ଖରାପ ଜିନିଷ ଆକୁ ହଟେଇବା ଦରକାର ଦୁନିଆରୁ, କାହିଁକି ନା ଏଇଟା ହଟିବା ନିହାତି ଜରୁରୀ।
ମାନେ ସେଥିରେ କୌଣସି ବାର୍ତ୍ତା ନାହିଁ ଯେ ଆମେ ଉଚ୍ଚ ନୀଚ ଭେଦଭାବ କାହାକୁ ବିକ୍ଷିତ କଲା ଭଳିଆ ଏ ଫିଲ୍ମ ନୁହଁ ବୋଲି, ସେଭଳି କିଛି ବାର୍ତ୍ତା ନାହିଁ।
ପୁରା ଲେମ୍ବୁ ଚୁପୁଡ଼ିକି ତମେ ମସଲା ମାରିକି ବିଟ ଲୁଣ ଛିଞ୍ଚିକି ତମେ ଫିଲ୍ମ ବନେଇ ଦେଇଛ, କିନ୍ତୁ ଲାଷ୍ଟ ତମେ କ୍ଲାରିଫାଇ କରିନ। ତ କିଳା ନିଅ, ତମେ ନବ କିଳା। ଯିବା ପୂର୍ବରୁ ଗୋଟେ କଥା ମୁଁ କହିଦେଉଛି, ତମକୁ ହାତ ଯୋଡ଼ିକି କହୁଛି, ଏମିତିକା ଫିଲ୍ମ ବନାଉନି। ଯଦି ଫିଲ୍ମ ବନଉଛ ତାହେଲେ ଭଲ ଷ୍ଟୋରି ବନାଅ, ଭଲ ଆକ୍ସନ୍ ଆଣ, ଭଲ ଲଭ୍ ଷ୍ଟୋରି ଆଣ ଫିଲ୍ମର, ଦେଲେ ଯାଇକି ଫିଲ୍ମ ଚାଲିବ ଆଉ ଲୋକମାନେ ପସନ୍ଦ କରିବେ ଫିଲ୍ମ ଦେଖିବା ପାଇଁ, ଆଉ ଦର୍ଶକମାନେ ଫିଲ୍ମ ଦେଖିବା ପାଇଁ ସିନେମା ହଲ୍କୁ ବି ଯିବେ। ଜଣେ ପଇସା ଖର୍ଚ୍ଚ କରିବ କି ପାଇଁ ଯଦି ତାର ଷ୍ଟୋରି ନଥିବ? ଉଲ୍ଟା ଯିବ ସିଏ ଆହୁରି ତା ନିଜ ଉପରକୁ ଅପମାନ ହେଇଛି ବୋଲି ସିଏ କହିବ ଯେ ମୋତେ ଅପମାନ ହେଇଛି ଫିଲ୍ମରେ। ଏମିତିକା ଫିଲ୍ମ ବନାଉନି, ହାତ ଯୋଡ଼ିକି କହୁଛି। ତ ୟାର ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଲାଗିଥିବ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବିନା ସବସ୍କ୍ରାଇବ୍ କରିକି ଯିବନି। ଆଉ ନିହାତି କହିବି ବେଲ୍ ଆଇକନ୍ଟାକୁ ଦବେଇ ଦେବ, କାହିଁକି ନା ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ତ thank you so much. ଯେମିତିକା ସବୁ ଭିଡ଼ିଓକୁ ଭଲ ପାଇବା ଦେଉଛ, ଏଇ ଭିଡ଼ିଓଟାକୁ ଭଲ ପାଇବା ଦେବ। Thank you so much, thanks for watching.